ମୁଣ୍ଡ ଲାଗିଯାଉଛି, ଛୋଟ ଯେହେତୁ ଅଛି ମୁଣ୍ଡ ଲାଗୁଛି, ଧୀରେ ଧୀରେ ଯାଉଛି। କିନ୍ତୁ ସିଟ୍ଟା ଦେଖିବା କେମିତି କ'ଣ ଅଛି। ସିଟ୍ ଦେଖିବା, ସାଇଡ଼୍ ସିଟ୍ରେ ଟିକେ ବସିବା। ବର୍ତ୍ତମାନ ରେଡ଼ି, ଟେକ୍ ଅଫ୍ କଲା ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ଲ୍ୟାଣ୍ଡିଂ କଲା, ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ଆମେ ଦେଖାଉଛୁ। ଯଦିଓ 5:30ରେ ଲ୍ୟାଣ୍ଡିଂ ଟାଇମ୍ ଥିଲା, ପାଖାପାଖି 10ରୁ 12 ମିନିଟ୍ ପୂର୍ବରୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି। ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣ ମୋ ପଛରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଜୟପୁର ଏୟାରପୋର୍ଟ ବାହାରେ ବର୍ତ୍ତମାନ ଅଛି। ଆଉ ଜାଣିଛନ୍ତି ଆପଣ ଜୟପୁର ଏୟାରପୋର୍ଟଟି ଯେଉଁଟାକି ଗତ ମାସ 31 ତାରିଖ, ଅର୍ଥାତ୍ ଅକ୍ଟୋବର 31 ତାରିଖ ଦିନ କାର୍ଯ୍ୟକ୍ରମ ହୋଇଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଯେହେତୁ ସାମ୍ବାଦିକ, ଲଗାତାର ଭାବେ ଆମେ ମଧ୍ୟ ଖବର ଏ ନେଇକରି ମଧ୍ୟ ପ୍ରକାଶ କରୁଥିଲୁ, ଖବର ମଧ୍ୟ ବାର ବାର ପ୍ରସାରଣ କରୁଥିଲୁ, କେବେ ଜୟପୁର ରୁ ନିୟମିତ ବିମାନ ସେବା ଆରମ୍ଭ ହେବ, କେବେ ଜୟପୁର ଏୟାରପୋର୍ଟ କାର୍ଯ୍ୟକ୍ରମ ହେବ। ଶେଷରେ ଏଇ ଯେଉଁ ରହିଛି ଜୟପୁର ଏୟାରପୋର୍ଟ କାର୍ଯ୍ୟକ୍ଷମ ହେଇଛି ଏବଂ ନିୟମିତ ଭାବରେ ଏଠାରୁ ବିମାନ ସେବା ମଧ୍ୟ ଆରମ୍ଭ ହେଉଛି। 31 ତାରିଖ ଦିନ ଯେଉଁ ରହିଛି ଅକ୍ଟୋବର ଏଠାରୁ ବିମାନ ସେବା ଆରମ୍ଭ ହୋଇଥିଲା। ମୁଁ ମଧ୍ୟ ଚାହିଁଥିଲି ପ୍ରଥମ ଦିନ ମଧ୍ୟ ଉଡ଼ାଣ କରିବା ପାଇଁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଯାଇପାରିନଥିଲି। ଆଜି ମୋତେ ସୁଯୋଗ ମିଳିଛି ଭୁବନେଶ୍ୱର ଯିବା ପାଇଁ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ଜୟପୁର ଏୟାରପୋର୍ଟ ବାହାରେ ବର୍ତ୍ତମାନ ଅଛି। ଆଉ କିଛି ସମୟ ଭିତରେ ମୁଁ ଏୟାରପୋର୍ଟକୁ ଯିବି, ଯାଇକି ଚେକ୍ ଇନ୍ କରିବି ଏବଂ ବୋର୍ଡ଼ିଂ ମଧ୍ୟ କରିବି। କିନ୍ତୁ ମୁଁ ଏଠାରେ ଦେଖାଇବା ପାଇଁ ଆପଣଙ୍କୁ ଚାହିଁବି, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଧୀରେ ଧୀରେ ଏ ଯେଉଁ ରହିଛି ଜୟପୁର ଏୟାରପୋର୍ଟଟି ବର୍ତ୍ତମାନ ଡେଭଲପ୍ ହେଇଛି। କାମ ଏବେ ମଧ୍ୟ ଦେଖନ୍ତୁ କିପରି ଭାବରେ ଜାରି ରହିଛି। ମୁଁ ସେଇଟା ଦେଖନ୍ତୁ, ବର୍ତ୍ତମାନ ଏୟାରପୋର୍ଟ ବାହାରେ ଏବେ ମଧ୍ୟ କାମ ଚାଲିଛି। ଆପଣ ଜାଣିଛନ୍ତି ଉଡ଼ାନ ସ୍କିମ୍ରେ ଏ ଯେହେତୁ ଏୟାରପୋର୍ଟଟି କାର୍ଯ୍ୟକ୍ରମ ହେଇଛି, ଗୋଟେ ଛୋଟିଆ ଏୟାରପୋର୍ଟ ଏବଂ 9 ସିଟ୍ ବିଶିଷ୍ଟ ବା 9 ସିଟ୍ ବିଶିଷ୍ଟ ଗୋଟେ ଛୋଟିଆ ଏୟାରକ୍ରାଫ୍ଟ ଏଠାରୁ ଯାଉଛି। ଶନିବାର ରବିବାର ଉଡ଼ାଣ ବର୍ତ୍ତମାନ ବନ୍ଦ ରହୁଛି, କେବଳ ଯେଉଁ ରହିଛି ସପ୍ତାହକୁ ଯେଉଁ 5 ଦିନ ଉଡ଼ାଣ କରୁଛି। ଆଉ 31 ଯେଉଁ ରହିଛି ଅକ୍ଟୋବର ଠାରୁ ଯେପରି ଭାବରେ ଏହାର ଯେଉଁ ଉଡ଼ାଣ ସେବା ଯେଉଁ ଆରମ୍ଭ କରାଯାଇଥିଲା, ସେଇ ଉଡ଼ାଣ ସେବା ଯେତେବେଳେ ଆରମ୍ଭ ହୋଇଥିଲା, ଆପଣ ଜାଣିଥିବେ 2 ଘଣ୍ଟା ଭିତରେ ହିଁ ସବୁ ସିଟ୍ ସରିଯାଇଥିଲା। ଏଇ ମାସ ଅର୍ଥ ନଭେମ୍ବର 9 ତାରିଖ ପାଇଁ ସବୁ ସିଟ୍ ସରିଯାଇଥିଲା। ମାତ୍ର 2 ଘଣ୍ଟା ଭିତରେ ସବୁ ଟିକେଟ୍ ଯାହା ଥିଲା ବୁକିଂ ହେଇଯାଇଥିଲା। ଭାବରେ ମାତ୍ର 999 ଟଙ୍କାରେ ଗୋଟେ ଅଫର୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଟିକେଟ୍ ବଢ଼ିଯାଇଛି। ଅର୍ଥ 10 ତାରିଖ ଠାରୁ ଯେଉଁ ବୁକିଂ ହେଇଥିଲା, ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ 2099 ଟଙ୍କା ପଡ଼ୁଛି। 18 ତାରିଖ ଠାରୁ ଆର ଫେର୍ ଆହୁରି ବଢ଼ିଯାଇଛି, 3145 ଟଙ୍କା ହେଇଛି ଏବଂ ଆସନ୍ତା ମାସ ଅର୍ଥାৎ ଡିସେମ୍ବର 1 ତାରିଖ ଠାରୁ 3675 ଟଙ୍କା ଆର ରହିଛି ମୂଲ୍ୟ ରହିଛି। ଛୋଟିଆ ଯେହେତୁ ଏଇଟା ହେଉଛି ଜୟପୁର ଏୟାରପୋର୍ଟ, ଆ ଭିତରେ ଯେମିତି ଅନ୍ୟ ଏୟାରପୋର୍ଟ ମାନଙ୍କରେ ଯେମିତି ସୁବିଧା ଥାଏ, ଆପଣ ସେଠି ମାନେ ବସିକି ଖାଇପାରିବେ, ହୋଟେଲ ବା ଛୋଟ ଯାହା କିଛି ଫୁଡ଼୍ ଲଞ୍ଚ ଥାଏ ଏଠି ବା ଲଞ୍ଚ ଯାହା ଥାଏ, ସେଇଠି ସେମିତି କିଛି ସୁବିଧା ଏଠି ନାହିଁ, ଯେହେତୁ ଛୋଟିଆ ଏୟାରପୋର୍ଟ। ଏବଂ ଯେଉଁ ଏୟାରକ୍ରାଫ୍ଟ ଯେଉଁ ରହିଛି ତାହିଁରେ ମଧ୍ୟ ଟଏଲେଟ୍ର ମଧ୍ୟ ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଛୋଟିଆ ଏୟାରପୋର୍ଟ। ଆଶା କରୁଛୁ ଆଗାମୀ ଦିନରେ ଏହାର ଅପଗ୍ରେଡେସନ୍ ହେବ ଏବଂ 72 ସିଟ୍ ବିଶିଷ୍ଟ ଯେଉଁ ରହିଛି ଏୟାରପ୍ଲେନ୍ ଏଠାରୁ ମଧ୍ୟ ଚଳାଚଳ କରିବ। କିନ୍ତୁ ନିୟମ ଆମେ କହିପାରିବା, ଯେପରି ଭାବରେ ପଛୁଆ ଅଞ୍ଚଳକୁ କନେକ୍ଟିଭିଟି କରିବା ପାଇଁ ଉଡ଼ାନ ସ୍କିମ୍ ମାଧ୍ୟମରେ ଯେପରି ଭାବରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ବାହାରେ ଏୟାରପୋର୍ଟରୁ ଆପଣଙ୍କୁ ଦେଖାଉଛି। ମୁଁ ତ ଆଗରୁ ମଧ୍ୟ ଯାଇଛି, ନ୍ୟୁଜ୍ କଭରେଜ୍ ଟାଇମ୍ରେ ଭିତରେ ମଧ୍ୟ ଯାଇଛି, କିନ୍ତୁ ମୁଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଏବଂ ନ୍ୟାସନାଲ୍ ବା ଡୋମେଷ୍ଟିକ୍ ଫ୍ଲାଇଟ୍ରେ ମଧ୍ୟ ମୁଁ ଉଡ଼ିଛି, କିନ୍ତୁ ଛୋଟ ଏୟାରକ୍ରାଫ୍ଟରେ ଯେହେତୁ ମୁଁ ଯାଇନି କେବେ, ମୋ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ମୋ ମନ ମଧ୍ୟରେ ବହୁତ ଉତ୍ସାହ ଅଛି ଯେ କେମିତି ରହିଥିବ ବ୍ୟବସ୍ଥା ଜାଣିବା ପାଇଁ। ଆପଣମାନଙ୍କୁ ମଧ୍ୟ ଚେଷ୍ଟା କରିବି ଭିତର ଯେତିକି ପାରିବି ସମ୍ଭବ ବା ଯେତିକି ପରମିସେବୁଲ୍ ଏରିଆ ଅଛି, ଯେଉଁ ଜାଗାରେ ଆମକୁ ଅନୁମତି ଅଛି ଭିଡ଼ିଓଗ୍ରାଫି କରିହେବ, ସେ ଜାଗାରେ ଭିଡ଼ିଓଗ୍ରାଫି କରିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ବ୍ଲଗିଂ ଭିଡ଼ିଓ ମାଧ୍ୟମରେ। ପୁଣି ମାନେ ଥରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ମୋର ବ୍ଲଗିଂ ଚ୍ୟାନେଲ୍ ହୋତାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ ଯଦି ଆପଣମାନେ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ପେଜ୍କୁ ଫଲୋ ଏବଂ ଲାଇକ୍ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର ମଧ୍ୟ କରିଦିଅନ୍ତୁ। ମୋର ଲଗେଜ୍ ମଧ୍ୟ ଅଛି, ଲଗେଜ୍ ମୁଁ ବୋର୍ଡ଼ିଂ ବିଷୟରେ ରଖିଛି। ଏଠି ସିକ୍ୟୁରିଟି ଚେକ୍ ମଧ୍ୟ ହେଉଛି। ମୋର ସିକ୍ୟୁରିଟି ଚେକ୍ କଲା ପରେ ବାକି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଏଇ ଫ୍ଲାଇଟ୍ରେ ଯେଉଁ ହ୍ୟାଣ୍ଡ ବ୍ୟାଗେଜ୍ ଆପଣ 7 କେଜି ନେଇପାରିବେ ଏବଂ ଯେଉଁ ଲଗେଜରେ ଆପଣ 15 କେଜି ନେଇପାରିବେ। ମୋର ବ୍ୟାଗେଜ୍ ଅଛି, ମୁଁ ଯାଉଛି ଭିତରକୁ, ଯାଇକି ବର୍ତ୍ତମାନ ଚେକ୍ କରିବି। ଏଇଟା ହେଉଛି ଇଣ୍ଡିଆ ୱାନ୍ ଏୟାରର, ଆପଣ ଦେଖୁଛନ୍ତି, ଏଇଟା ହେଉଛି କାଉଣ୍ଟର। ଏଠି ସିକ୍ୟୁରିଟି ପର୍ସନାଲ୍ ଅଛନ୍ତି, ମୁଁ ସିକ୍ୟୁରିଟି କରିକି ଭିତରକୁ ଯିବି। ବର୍ତ୍ତମାନ ମୋର ସିକ୍ୟୁରିଟି ଚେକିଂ ହେଇଗଲା। ସିକ୍ୟୁରିଟି ଚେକ୍ ପରେ ଆପଣ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ବୋର୍ଡ଼ିଂ ପାସ୍ ମଧ୍ୟ ଆସିଲା, ବୋର୍ଡ଼ିଂ ପାସ୍ ଅଛି। ଆଉ ଦେଖନ୍ତୁ, ଏୟାରପୋର୍ଟର ଯେଉଁ ରହିଛି ଭିତର ଭ୍ୟୁ ମଧ୍ୟ ଦେଖେଇବି। ଆମେ ବର୍ତ୍ତମାନ ୱେଟିଂ ଲଙ୍ଗରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଇଏ ହେଉଛି ରନୱେ। ଏଠି ଦେଖନ୍ତୁ, କେଉଁ ପାସେଞ୍ଜର ମାନେ ମଧ୍ୟ ବର୍ତ୍ତମାନ ୱେଟ୍ କରିଛନ୍ତି। ତା ସହିତ ସିକ୍ୟୁରିଟି ଟିମ୍ ଦେଖନ୍ତୁ ଏଠି ଅଛନ୍ତି। ସିକ୍ୟୁରିଟି ବର୍ତ୍ତମାନ ଚେକ୍ ହେଇଛି। ଯେହେତୁ ଛୋଟିଆ ଏୟାରପୋର୍ଟ, ଏଠି କୌଣସି ପ୍ରକାର ଆପଣଙ୍କର ରିଫ୍ରେଶମେଣ୍ଟ ପାଇଁ ବା ଯେପରି ଭାବରେ କୌଣସି ପ୍ରକାର ଫୁଡ଼୍ ଷ୍ଟଲ୍, ଫୁଡ଼୍ କର୍ଣ୍ଣର, କୌଣସି ପ୍ରକାର ଏଠି ବ୍ୟବସ୍ଥା ନାହିଁ। କିଛି ପିଇବା ପାଇଁ କେବଳ ପାଣି ରହିଛି ଫିଲ୍ଟରରେ, ଆଉ କିଛି ନାହିଁ। ଯାହା ବର୍ତ୍ତମାନ ଏୟାରପୋର୍ଟ ଯେଉଁ ଭିତରେ ଆମେ ଦେଖୁଛନ୍ତି ଦୃଶ୍ୟ, ଏୟାରକ୍ରାଫ୍ଟ ବା ଫ୍ଲାଇଟ୍ରେ ଚଢ଼ିଲେ ସେଠି ଯାହା ସୁବିଧା ମିଳିବ, ସେଇ ସୁବିଧା ମିଳିବ, କିନ୍ତୁ ଅଧିକାଂଶ କିଛି ସୁବିଧା ନାହିଁ। ଛୋଟିଆ ଏୟାରପୋର୍ଟ, କିନ୍ତୁ ସୁନ୍ଦର ଏୟାରପୋର୍ଟ ହେଇଛି। ବହୁ ପ୍ରତୀକ୍ଷାର ଅନ୍ତ ହେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ସୀମାନ୍ତ ଛତିଶଗଡ଼ ବା ଆନ୍ଧ୍ରପ୍ରଦେଶର ଲୋକମାନଙ୍କର ବହୁ ଦିନର ପ୍ରତୀକ୍ଷାର ମଧ୍ୟ ଅନ୍ତ ହେଇଛି। ଦେଖନ୍ତୁ, ଏଇ ଏୟାରପୋର୍ଟରୁ ଯେଉଁ ଇଣ୍ଡିଆ ୱାନ୍ର ଯେଉଁ ଫ୍ଲାଇଟ୍ ଆସୁଛି, 9 ସିଟ୍ ବିଶିଷ୍ଟ, ଭୁବନେଶ୍ୱରରୁ ଜୟପୁର ଆସୁଛି, ଜୟପୁର ୱାଇଜାକ୍ ଯାଉଛି, ୱାଇଜାକ୍ରୁ ପୁଣି ଥରେ ଜୟପୁର ଆସିବା ପରେ ଜୟପୁରରୁ ସିଧାସଳଖ ଭୁବନେଶ୍ୱର ଯିବ। ଯେପରି ଭାବରେ ମୁଁ ଆଗରୁ ମଧ୍ୟ କହୁଥିଲି, ସପ୍ତାହକୁ 5 ଦିନ ଯାଉଛି, ଶନିବାର ରବିବାର ବର୍ତ୍ତମାନ ଅଫ୍ ରହିଛି। ଆପଣ ଦେଖନ୍ତୁ, ଏ ହେଉଛି ରନୱେ, ବାହାର ଚିତ୍ର। ଆଉ କିଛି ସମୟ ପରେ ଯେତେବେଳେ ଆମେ ଫ୍ଲାଇଟ୍ ଭିତରେ ଯେତେବେଳେ ବୋର୍ଡ଼ିଂ କରିବୁ, ରହିଛି ଦୃଶ୍ୟ, ସେଇଟା ମଧ୍ୟ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ଆପଣମାନଙ୍କୁ ଅନୁରୋଧ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଖାପାଖି ସମୟ 3ଟା 15 ହେଲା। ଆମକୁ 3ଟା 45 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 3ଟା 45ରେ ଆମ ଫ୍ଲାଇଟ୍ ଏଠୁ ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଯିବ। ଆଉ ମୁଁ ଯେଉଁ ଭିଡ଼ିଓରେ ଆଗରୁ ଯେପରି ଭାବରେ କହୁଥିଲି, ଯେଉଁ ପ୍ରାଇସ୍ ଯାକ କହୁଥିଲି, ସେ ପ୍ରାଇସ୍ ହେଉଛି ବର୍ତ୍ତମାନ ଜୟପୁର ଟୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଟୁ ଜୟପୁର ପ୍ରାଇସ୍ କହୁଛି। ଜୟପୁର ଠାରୁ ୱାଇଜାକ୍ ଏବଂ ୱାଇଜାକ୍ ଟୁ ଜୟପୁର ପ୍ରାଇସ୍ ତା ଭିନ୍ନ ରହିଛି ବା ତା ବର୍ତ୍ତମାନ ଅଲଗା ରହିଛି। ଆପଣ ଯାଇକି ତାର ଆପ୍ ମାଧ୍ୟମରେ ପ୍ରତିଦିନ କ'ଣ ରହୁଛି ତାର ପ୍ରାଇସ୍, ଆପଣ ଯାଇକିରି ତାକୁ ଆପଣ ଚେକ୍ କରିପାରିବେ। ମୁଁ ଯେହେତୁ ଜୟପୁରରୁ ବର୍ତ୍ତମାନ ଭୁବନେଶ୍ୱର ଯାଉଛି, ମୁଁ ଜୟପୁର ଟୁ ଭୁବନେଶ୍ୱର ଇନଫର୍ମେସନ୍ ଏବଂ ଜୟପୁର ଠାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଠାରୁ ଜୟପୁର ଯାହା ଇନଫର୍ମେସନ୍ ପାଇବି, ସେଇ ଇନଫର୍ମେସନ୍ ହିଁ ମୁଁ ଏ ଭିଡ଼ିଓରେ ବର୍ତ୍ତମାନ ସେୟାର କରୁଛି। ଯେହେତୁ ଜୟପୁର ମୁଁ ୱାଇଜାକ୍ ଯାଉନି, ୱାଇଜାକ୍ରୁ ଜୟପୁର ମଧ୍ୟ ଯେହେତୁ ଆସୁନି, ସେଇ ଇନଫର୍ମେସନ୍ ମୋ ପାଖରେ ଯେହେତୁ ନାହିଁ, ପରବର୍ତ୍ତୀ ଯେବେ ସମୟରେ ମୁଁ ଯିବି, ସେଇ ସମୟରେ ସେଇ ଇନଫର୍ମେସନ୍ ମୁଁ ସେୟାର କରିବି। ବର୍ତ୍ତମାନ ଭାଇମାନେ ଦେଖୁଛନ୍ତି, ଟାଇମ୍ ହେଇଗଲା। ବର୍ତ୍ତମାନ ଆମ ପାଇଁ କୋ ପ୍ୟାସେଞ୍ଜରମାନଙ୍କୁ ବୋର୍ଡ଼ିଂ ପାଇଁ ଡାକରା ଆସିଲା। ଅଛନ୍ତି ଏଠି ମ୍ୟାଡ଼ାମ୍ ଆମର ଅଛନ୍ତି, ଚିନା ମ୍ୟାଡ଼ାମ୍। ବାକି ଏଠି ଚେକିଂ ହେଉଛି। ଛୋଟ ଏୟାରପୋର୍ଟ ଯେହେତୁ ଏମିତି ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ହଁ ମ୍ୟାଡ଼ାମ୍, ସେକୁ ଦେଖାଦେବା ଟିକେ। ଯେଉଁମାନେ ବ୍ଲଗିଂ ଚ୍ୟାନେଲକୁ ବର୍ତ୍ତମାନ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। Thank you, thank you. ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରହିଛି ଆମର ଫ୍ଲାଇଟ୍ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଛୋଟିଆ ଆମର ଫ୍ଲାଇଟ୍, କିନ୍ତୁ ବହୁତ ସୁନ୍ଦର ଫ୍ଲାଇଟ୍। କୋ ପାସେଞ୍ଜର ମାନେ ମଧ୍ୟ ଦେଖନ୍ତୁ ଯାଉଛନ୍ତି। ବର୍ତ୍ତମାନ ସବୁ ଚାଲି ଚାଲି ଯାଉଛନ୍ତି। ଅନ୍ୟ ଯଦି ଆପଣ ଦେଖିଥିବେ, ଡୋମେଷ୍ଟିକ୍ ହେଉ ବା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ବସ୍ ଥିବ, ବସ୍ରେ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମକୁ ଏଠି ଚାଲି ଚାଲି ଯିବାକୁ ପଡ଼ୁଛି। ଚାଲି ଚାଲି ଯିବାର ଆର ଗୋଟେ ମଜା ମଧ୍ୟ ବହୁତ ବଢ଼ିଆ ଅଛି। ଭାଇମାନେ ପୁରା ଲାଗି ପଡ଼ିଛନ୍ତି। ତେଲ ବୋଧେ ଫୁଏଲ୍ ବର୍ତ୍ତମାନ ଫୁଲ୍ ହେଇଗଲା। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି ଦେଖିବା ପାଇଁ। ଦେଖନ୍ତୁ, ମାସ୍କ ଗୋଟେ ଦେଇଛନ୍ତି। ମାସ୍କ ପିନ୍ଧିବାକୁ ପଡ଼ିବ। କରୋନା ଗଲାଣି, କିନ୍ତୁ ମାସ୍କର ଚାହିଦା ବର୍ତ୍ତମାନ ଅଛି। ମୁଁ ପିନ୍ଧିନି, ମୁଁ ପିନ୍ଧିଦେବି ନା। ପିନ୍ଧିଲେ ମାସ୍କଟା ମୋ ଭିଡ଼ିଓଟା ଭଲ ଆସିବନି ବୋଲି କାଟି ଦେଇଛି, କିନ୍ତୁ ପିନ୍ଧିଦେବି। ଯେଉଁ ଯେଉଁ ଜାଗାରେ ଆମର ଭାଇମାନେ ଆମକୁ ପରମିସନ୍ ଦେବେ ଭିଡ଼ିଓଗ୍ରାଫି କରିବାକୁ, ସେ ଜାଗାରେ ଆମେ ଭିଡ଼ିଓଗ୍ରାଫି କରିବା। ଯେଉଁ ଜାଗାରେ ଦେବେନି, ଆମେ ସେ ଜାଗାରେ ଭିଡ଼ିଓଗ୍ରାଫି କରିବାନି। ଦେଖନ୍ତୁ, ସେମାନେ ଚଢ଼ୁଛନ୍ତି କୋ ପାସେଞ୍ଜର ମାନେ। ମୋର ସିଟ୍ ହେଉଛି ସିଟ୍ ନମ୍ବର 7। ମୁଁ ମାଗିଛି, ୱିଣ୍ଡୋ ସିଟ୍ ମାଗିଛି। ୱିଣ୍ଡୋ ସିଟ୍ ହେଲେ ଭଲ ଆମେ ଭିଡ଼ିଓଗ୍ରାଫି କରିପାରିବା। ଦେଖନ୍ତୁ, ମୁଣ୍ଡ ଲାଗିଯାଉଛି, ଛୋଟ ଯେହେତୁ ଅଛି ମୁଣ୍ଡ ଲାଗୁଛି। ଧୀରେ ଧୀରେ ଯାଉଛି, କିନ୍ତୁ ସିଟ୍ଟା ଦେଖିବା କେମିତି କ'ଣ ଅଛି। ସିଟ୍ ଦେଖିବା, ସାଇଡ଼୍ ସିଟ୍ରେ ଟିକେ ବସିବା, ପଛରେ ହଉ ପଛେ। ଦେଖନ୍ତୁ, ପଛରେ ହେଲେ ମଧ୍ୟ ମୁଁ ଟିକେ ସାଇଡ଼୍ ସିଟ୍ରେ ବସିଲି, ଯାହାଦ୍ୱାରା ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖାଇ ପାରିବି। ବର୍ତ୍ତମାନ ମୁଁ ସାଇଡ଼୍ରେ ବସିଛି। ମୋ ଆଗରେ ଦେଖନ୍ତୁ ବସିଛନ୍ତି ଅନ୍ୟମାନେ। ଦେଖନ୍ତୁ, ଏଇଟା ହେଉଛି ଆପଣ ଯେଉଁ ଦେଖୁଛନ୍ତି ଇଣ୍ଡିଆ ୱାନ୍ ଏୟାରର ଭୁବନେଶ୍ୱରରୁ ଜୟପୁର, ଜୟପୁର ଭୁବନେଶ୍ୱର, ଜୟପୁର ବିଶାଖାପଟନମ, ବିଶାଖାପଟନମଠୁ ଜୟପୁର ଯେଉଁ ଯାଉଛି, ସେଇ ଏୟାରକ୍ରାଫ୍ଟର ଭିତରୁ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛୁ। ବହୁତ ସୁନ୍ଦର ହେଇଛି। ସମସ୍ତେ ଥରେ ଆସନ୍ତୁ ଆର ମଜା ନିଅନ୍ତୁ। ଭାଇମାନେ ସବୁ ମୋର ବସିଛନ୍ତି, କୋ ପାସେଞ୍ଜର ମାନେ, ତାଙ୍କର ମଧ୍ୟ ଟିକେ ଟିକେ ଆଉ ଟିକେ ପରେ ପ୍ରତିକ୍ରିୟା ନେବା। ସିଟ୍ରେ ବସିଛି ସାଇଡ଼୍ରେ, ବର୍ତ୍ତମାନ ରେଡ଼ି ହେଉଛି। ଆଉ କିଛି ସମୟ ପରେ ଫ୍ଲାଇଟ୍ ଆମର ଟେକ୍ ଅଫ୍ ହେବ। এই ସ୍ମୃତିକୁ ସାଉଁଟିବା ପାଇଁ ସମସ୍ତେ ଯେଉଁମାନେ ରହିଛନ୍ତି କୋ ପାସେଞ୍ଜରମାନଙ୍କୁ ଦେଖନ୍ତୁ, ସମସ୍ତେ କିଛି କିଛି ଭିଡ଼ିଓଗ୍ରାଫି କରୁଛନ୍ତି, ନିଜର ଫଟୋ ଉଠାଉଛନ୍ତି। ବର୍ତ୍ତମାନ ପୁରା ରେଡ଼ି ହେଇକି ସମସ୍ତେ ଅଛନ୍ତି। ହଁ, ଯଦିଓ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଥିଲୁ, ଆପଣ ଦେଖୁଛନ୍ତି ହେଡ଼୍ ସ୍ପେସ୍ ବହୁତ କମ୍ ଥିଲା। କିନ୍ତୁ ବସିବା ପରେ ହେଡ଼୍ ସ୍ପେସ୍ ଆମର ଦେଖନ୍ତୁ, ମୋ ମୁଣ୍ଡରେ ଉପରେ ବହୁତ ବଢ଼ିଆ ହେଡ଼୍ ସ୍ପେସ୍ ଅଛି। ଆଉ ତା ସହିତ ଦେଖେଇବି ଯଦି, ଏଠି ଦେଖନ୍ତୁ, ସିଟ୍ ଭିତରେ ଲେଗ୍ ସ୍ପେସ୍ ମଧ୍ୟ ବହୁତ ଅଛି। ଯାହା ଇନଷ୍ଟ୍ରକ୍ସନ୍ ଅଛି, ମାନୁଆଲ୍ ଇନଷ୍ଟ୍ରକ୍ସନ୍ ଅଛି। ଓ ପାଣି ବୋତଲ ଗୋଟେ ଦେଇଛନ୍ତି, ପାଣି ବୋତଲ ଗୋଟେ ଭଲ ଅଛି, ବଢ଼ିଆ ପାଣି ବୋତଲ ଅଛି, ପିଇପାରିବେ। ବହୁତ ବଢ଼ିଆ ସୁବିଧା ଅଛି। ଆମର କ୍ରୁ ମେମ୍ବର ମାନେ ମଧ୍ୟ ଦେଖନ୍ତୁ, ସେମାନେ ଆଉ କିଛି ସମୟ ମଧ୍ୟରେ ଟେକ୍ ଅଫ୍ କରିବେ। ପାସେଞ୍ଜର ମାନେ ମଧ୍ୟ ରେଡ଼ି, ସମସ୍ତେ ବହୁତ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇକି ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ଆମର ଏଇ ଯେଉଁ ଫ୍ଲାଇଟ୍ ଟେକ୍ ଅଫ୍ କରିବ। ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିଦେଲୁ।
ଫ୍ଲାଇଟ୍ ଆମର ବର୍ତ୍ତମାନ ଟେକଅଫ୍ କରିବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାର ଟର୍ନ କରିଛି, ବର୍ତ୍ତମାନ ଟେକଅଫ୍ କରିବ। ଆପଣ ଦେଖୁଛନ୍ତି, ଜୟପୁର ଏୟାରପୋର୍ଟ ଭିତରୁ ରନୱେର ଚିତ୍ର ଆମେ ଦେଖାଉଛୁ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ଆଉ କିଛି ମଧ୍ୟରେ ଆମର ଟେକଅଫ୍ କରିବ। ବର୍ତ୍ତମାନ ରନୱେରେ ବର୍ତ୍ତମାନ ଚାଲିଛି ଫ୍ଲାଇଟ୍। ମୁଁ ଏକଦମ ପଛ ସିଟ୍ରେ ବସିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଗ୍ରାଫି କରି। ବର୍ତ୍ତମାନ ରେଡ଼ି, ଟେକଅଫ୍ କଲା, ଦେଖନ୍ତୁ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି ତଳୁ, ବହୁତ ସୁନ୍ଦର ଦେଖାଯାଉଛି।
ହାଫ୍ ଆନ୍ ଆୱାର ଆମର ଉଡ଼ାଣ ହେଇଗଲାଣି। ଆପଣ ଦେଖୁଛନ୍ତି ପାସେଞ୍ଜର, କୋ ପାସେଞ୍ଜର ସମସ୍ତେ ବସିଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଆକାଶ ମାର୍ଗରେ ଦେଖନ୍ତୁ କେତେ ସୁନ୍ଦର ଚିତ୍ର ଦେଖାଯାଉଛି। କହିବା ପାଇଁ ଚାହିଁବି, ଏଇ ଯେଉଁ ଫ୍ଲାଇଟ୍ ଭିତର ଯେଉଁ ଦେଖିବେ, ଏଇଟା ହେଉଛି 2x1। ବସ୍ରେ ଯେମିତି 2x1 seat ଅଛି, ସେମିତି ଦେଖନ୍ତୁ ଏପଟେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, 2x1, ଅର୍ଥାତ୍ ଲେଫ୍ଟ ସାଇଡ଼୍ ମଧ୍ୟ ଦେଖନ୍ତୁ ଗୋଟିଏ ସିଟ୍ ଅଛି। ଏଇଟା ହେଉଛି ଡବଲ୍ ସିଟ୍, 2x1 seat ଫର୍ମାଟ୍ରେ ଅଛି। ଅର୍ଥ ଗୋଟେ ମିନି ବସ୍ରେ ଗଲା ପରେ ବର୍ତ୍ତମାନ ଲାଗୁଛି। ଫ୍ରେଣ୍ଡସ୍, 3:45ରେ ଆମର ଫ୍ଲାଇଟ୍ ଜୟପୁର ଛାଡ଼ିଥିଲା। ବର୍ତ୍ତମାନ ପାଖାପାଖି ଆପଣ ଯଦି ଦେଖିବେ ସମୟ, ବର୍ତ୍ତମାନ ପାଖାପାଖି ଦେଖନ୍ତୁ 5:10 ବର୍ତ୍ତମାନ ହେଲାଣି। ଆମେ ଭୁବନେଶ୍ୱର ପାଖାପାଖି ପହଞ୍ଚିଗଲୁ। ଆଉ ପାଖାପାଖି 10 ମିନିଟ୍ ଭିତରେ ଆମେ ଲ୍ୟାଣ୍ଡିଂ କରିବୁ ବୋଲିକିରି ଯାହାକି ବର୍ତ୍ତମାନ ଏ ଯେଉଁ କ୍ୟାପ୍ଟେନ୍ ମାନଙ୍କ ତରଫରୁ ବର୍ତ୍ତମାନ ଆମକୁ ସୂଚନା ମିଳିଛି। ଆଉ ଯାହା ଭୁବନେଶ୍ୱର ଦେଖୁଛି, ଧୀରେ ଦେଖନ୍ତୁ ଆପଣ, ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ପାଖାପାଖିରୁ ଆମେ ଏ ଦୃଶ୍ୟ ଦେଖାଉଛୁ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଲେଣି, ସଞ୍ଜ ନଇଁ ନଇଁ ଆସୁଛି। ଆଉ 10ରୁ ପାଖାପାଖି 10 ମିନିଟ୍ ଭିତରେ ଆମେ ଭୁବନେଶ୍ୱର ବର୍ତ୍ତମାନ ପହଞ୍ଚିବୁ ବୋଲିକିରି ଯାହା ବର୍ତ୍ତମାନ ଏଠାର ଫ୍ଲାଇଟ୍ର ଯେଉଁ କ୍ୟାପ୍ଟେନ୍ ମାନେ ଅଛନ୍ତି, ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି। ବହୁତ ସୁନ୍ଦର ଥିଲା ଜର୍ଣ୍ଣି। ପାଖାପାଖି ଦେଢ଼ ଘଣ୍ଟା ଆମେ ଜୟପୁରରୁ ଭୁବନେଶ୍ୱର ଆସିବା ବେଳକୁ ବର୍ତ୍ତମାନ ଫ୍ଲାଇ କଲୁଣି। ଏମିତି ବହୁତ ନଦୀ ନାଳ ଠାରୁ ଆରମ୍ଭ କରି ଚିଲିକାର ଯେଉଁ ରହିଛି ହ୍ରଦ ମଧ୍ୟ ଆମେ ଦେଖିଛୁ, ପାହାଡ଼ ଦେଖିଛୁ, ପର୍ବତ ଦେଖିଛୁ, ଜଙ୍ଗଲ ଦେଖିଛୁ। ବହୁତ ସୁନ୍ଦର ଯେଉଁ ରହିଛି ନ୍ୟାଚୁରାଲ ପୁରା ଭ୍ୟୁ ବୋଲିକି ଆମେ କହିପାରିବା। କେବଳ ଜୟପୁରଠାରୁ ଭୁବନେଶ୍ୱର ଯେଉଁ 10ରୁ 12 ଘଣ୍ଟା ଜର୍ଣ୍ଣି ଆଗ ହେଉଥିଲା ବସ୍ରେ, ସେଇଟା ଦେଢ଼ ଘଣ୍ଟାରୁ 2 ଘଣ୍ଟା ବର୍ତ୍ତମାନ ହେଉଛି ବା ଯେଉଁ ଦୂରତା ଆକାଶ ମାର୍ଗରେ କମିଯାଇଛି ବୋଲି ଆମେ କହିପାରିବା। କେବଳ ସେତିକି ନୁହଁ, ଆମେ ଯଦି ଦେଖିବା କୋଉଠି ନା ଗୋଟେ ଯେଉଁ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ରହିଛି, ଅପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ ଆକାଶ ମାର୍ଗରୁ ଦେଖି ହେଉଛି, ଯାହା ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ବୋଲିକି ମଧ୍ୟ ଆମେ କହିପାରିବା। ତେଣୁ ଜର୍ଣ୍ଣି ବହୁତ କମ୍ଫର୍ଟ ଆଉ କମ୍ ସମୟ ହେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ରହିଛି, ତାହା ମଧ୍ୟ ବେଶ ଉପଭୋଗ କରିହେଉଛି। ଏଇ ଯେଉଁ ରହିଛି ଜୟପୁର ଭୁବନେଶ୍ୱର ବା ଭୁବନେଶ୍ୱର ଜୟପୁର ଯାଉଥିବା ଇଣ୍ଡିଆ ୱାନ୍ ଏୟାରର ଏଇ ଏୟାରକ୍ରାଫ୍ଟ ଆପଣ ଦେଖୁଛନ୍ତି, ଯେଉଁ ପାସେଞ୍ଜର ମାନେ ମଧ୍ୟ ସମସ୍ତେ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି, ସମସ୍ତେ ସାଇଲେଣ୍ଟଲି ବସିଛନ୍ତି। ଆଉ କିଛି ସମୟ ପରେ, ଅର୍ଥାତ୍ ରହିଛି 10 ମିନିଟ୍ ଭିତରେ ଆମେ ଭୁବନେଶ୍ୱର ବର୍ତ୍ତମାନ ଲ୍ୟାଣ୍ଡିଂ କରିବୁ। ଦେଖନ୍ତୁ ନା, ଭୁବନେଶ୍ୱର ପାଖାପାଖି ବର୍ତ୍ତମାନ ହେଲୁଣି। ସେଠୁ ମୁଁ ସିନ୍ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ହେଇଛି। ଭୁବନେଶ୍ୱର ପୁରା ପାଖାପାଖି ହେଇଗଲୁ। ଆପଣ ଦେଖିପାରୁଛନ୍ତି କେନାଲ ଦେଖାଯାଉଛି, ପାଣି ଦେଖାଯାଉଛି, ହାଇୱେ ଦେଖାଯାଉଥିଲା, ଚାଷ ଜମି ବର୍ତ୍ତମାନ ଦେଖାଯାଉଛି। ଆଉ ବହୁତ ଖୁବ୍ ସମୟ 5 ମିନିଟ୍ ଭିତରେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଲ୍ୟାଣ୍ଡିଂ କରିବୁ। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଆମେ ଲ୍ୟାଣ୍ଡିଂ କରୁଛୁ। ଆପଣଙ୍କୁ ଦେଖାଉଛୁ ସିଧାସଳଖ ଆକାଶ ମାର୍ଗର ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ ଆପଣ, ନ୍ୟାସନାଲ୍ ହାଇୱେ ମଧ୍ୟ ଦେଖାଯାଉଛି, ଗାଡ଼ି ପାସ୍ କରୁଛି। ବହୁତ ସୁନ୍ଦର ଚିତ୍ର, ବହୁତ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଲ୍ୟାଣ୍ଡିଂ କଲା, ବର୍ତ୍ତମାନ କରୁଛି। ଦେଖନ୍ତୁ ବର୍ତ୍ତମାନ ଲ୍ୟାଣ୍ଡିଂ। ଦେଖନ୍ତୁ ଆପଣ, ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଲ୍ୟାଣ୍ଡିଂ କଲା। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ଆମେ ଦେଖାଉଛୁ। ଯଦିଓ 5:30ରେ ଲ୍ୟାଣ୍ଡିଂ ଟାଇମ୍ ଥିଲା, ପାଖାପାଖି 10ରୁ 12 ମିନିଟ୍ ପୂର୍ବରୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛି। ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛି। ଯାତ୍ରା ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା, ବହୁତ ଏନ୍ଜୟେବୁଲ୍ ମଧ୍ୟ ଥିଲା। ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ପରେ ବର୍ତ୍ତମାନ ଆମେ ଏୟାରପୋର୍ଟ ଏକ୍ଜିଟ୍ ରୁଟ୍ ଯେଉଁ ରହିଛି ସେ ପାଖାପାଖି ବର୍ତ୍ତମାନ ଯାଉଛୁ।
Welcome at Bhubaneswar Airport. Also, the temperature 26 degrees Celsius. Please be remain seated until we open the doors for you. We thank you for flying with us this evening, and we wish to welcome you on board once again in the future. Have a pleasant stay and a good evening. Signing off from the cockpit. Good day, Jai Hind.
ତେଣୁ ପାଖାପାଖି ଦେଢ଼ ଘଣ୍ଟାର ଯେଉଁ ଜର୍ଣ୍ଣି ଥିଲା ଆମର, ବର୍ତ୍ତମାନ ସରିବାକୁ ବର୍ତ୍ତମାନ ଆସିଲା। ସମସ୍ତେ ବହୁତ ଖୁବ୍ ସୁନ୍ଦର ଏନ୍ଜୟ କଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଆମେ ଏୟାରପୋର୍ଟ ବାହାରକୁ ବର୍ତ୍ତମାନ ବାହାରିବୁ। ଆମ ଜର୍ଣ୍ଣି ବର୍ତ୍ତମାନ ସରିଲା, ଆମେ ଓହ୍ଲାଇବା। ଆମର ପାସେଞ୍ଜର, କୋ ପାସେଞ୍ଜର ମାନେ ମଧ୍ୟ ଓହ୍ଲେଇଲେଣି। ବର୍ତ୍ତମାନ ଆମେ ମୁଣ୍ଡ ତଳ। ଚେକ୍ ଇନ୍ ବ୍ୟାଗେଜ୍ କେଉଁ counter?
Sir, belt number 2, sir. Arrival, sir.
Arrival 2?
Yes, sir.
Belt number 2. Okay. ଜୟପୁରରେ ଚାଲି ଚାଲି ଆମେ ଯାଇଥିଲୁ, ଏଇ ଫ୍ଲାଇଟ୍ରେ ବସିଥିଲୁ, କିନ୍ତୁ ଭୁବନେଶ୍ୱରରେ ବହୁତ ବଢ଼ିଆ। ଆମେ ବସ୍ରେ ବସିକି ବର୍ତ୍ତମାନ ଯିବୁ। ଏ ବସ୍ରେ ବସିକି ଆମେ ଯିବୁ। ହଁ, ଆପଣ ଦେଖିଲେ ବର୍ତ୍ତମାନ ମୁଁ ଜୟପୁର ଏୟାରପୋର୍ଟରୁ କିପରି ଭାବରେ ବାହାରିକି ଆସିକିରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲି ଏବଂ ଏୟାରପୋର୍ଟରେ ପହଞ୍ଚିବା ସହିତ ମୁଁ ଆକାଶ ମାର୍ଗରୁ ଦେଖେଇଲି ଯେ କିପରି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଭାବରେ ରହିଛି, ଜର୍ଣ୍ଣି ମଧ୍ୟ କେମିତି ଥିଲା, ତାର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଲି। ଆପଣମାନଙ୍କୁ ପୁଣି ଥରେ ସେଇ ଗୋଟିଏ ଅନୁରୋଧ, ଆପଣ ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଲାଇକ୍ ଏବଂ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗିଂ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।